ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ, ପୁରା ଓଡ଼ିଶାବାସୀ, ଖାଲି ଓଡ଼ିଶା ହିଁ ନୁହେଁ, ଆମର ହାଇଦ୍ରାବାଦ, ବାଙ୍ଗାଲୋର ସବୁଆଡ଼େ ଯେଉଁଆଡ଼େ ବି ରିଲିଜ୍ ହେଇଛି ସବୁଆଡ଼େ ହାଉସଫୁଲ୍ ଯାଉଛି। ଆଣ୍ଡ ଆହୁରି ଖୁସିର କଥା ଏଇଟା ଯେ ଆଜି ଆମେ ଜଷ୍ଟ ଏବେ ସ୍ୱାତି ହଲ୍ ଆସିଥିଲୁ, ଆହୁରି ବି ବହୁତ ଗୁଡ଼ିଏ ହଲ୍ସକୁ ଯାଉଛୁ। ଆଜି ଗୋଟେ ୱିକ୍ ଡେଟାରେ ରଜ ପରେ ହାଉସଫୁଲ୍ ଯାଉଛି ଆଣ୍ଡ ଏତେ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ମିଳୁଛି, ସେଥିପାଇଁ ବି ବହୁତ ବହୁତ ଥ୍ୟାଙ୍କଫୁଲ୍। ଏଥରକ ଆପଣ ପ୍ରୁଭ୍ କରିଦେଲେ ଯେ ଓଡ଼ିଆ ଭାରି ବଢ଼ିଆ ଆଉ ଓଡ଼ିଆ ଅସ୍ମିତାକୁ ରକ୍ଷା କରିଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦିଅନ୍ତୁ। ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଯାଇକି ଶୀକାର ପଡ଼ିଛି, ଦେଖନ୍ତୁ। ସମସ୍ତଙ୍କର ବହୁତ ବଢ଼ିଆ ରିଭ୍ୟୁଜ୍ ହେଇଛି। ମୁଁ ରହିପାରୁନି ପର୍ସନାଲି, ସବୁ ଜାଗାକୁ ଆସିଯାଉଛି, କାରଣ ଆପଣଙ୍କ ଫିଡ଼ବ୍ୟାକ୍ଟା ମୋତେ ଆହୁରି ଏନର୍ଜି ଦେଉଛି ଆହୁରି ଆଗେଇବା ପାଇଁ, ଆହୁରି ସବୁ ଜାଗାକୁ ଯିବା ପାଇଁ। ତେଣୁ ଏଇ ଭଲ ପାଇବା ଆଗକୁ ବି ଆଶା କରିବି, ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଶୀକାର ଦେଖିନାହାନ୍ତି, ଦୟାକରିକି ଆସିକି ଶୀକାର ଦେଖନ୍ତୁ। ଆଉ ଗୋଟେ କଥା ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ମାନେ ଆମ ମିଡ଼ିଆ ମାଧ୍ୟମରେ ସ୍ପ୍ରେଡ଼୍ କରିବାକୁ ଚାହୁଁଛି କି ମାନେ ଆକ୍ଚୁଆଲି କହିବାକୁ ଚାହୁଁଛି ଯେ ମାନେ ବହୁତ କହି ବି ସାରିଲିଣି ଯେ ମୁଁ ଜାଣିଛି ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି ଫିଲ୍ମଟାକୁ, କିନ୍ତୁ ଆପଣଙ୍କ ପରେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଅଡ଼ିଏନ୍ସ ଆସୁଛନ୍ତି ଦେଖିବା ପାଇଁ, ସେମାନେ ବି ଏନ୍ଜୟ କରନ୍ତୁ ବୋଲି ଆମର ଇଚ୍ଛା, ସେଟା ଆମେ ଚାହୁଁଛୁ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ମାନେ ଆପଣ ଯାହା ରେକର୍ଡ଼ିଂ ପକାଉଛନ୍ତି କେଉଁଠି କ'ଣ ପକାନ୍ତୁ, ବଟ୍ ପ୍ଲିଜ୍ ଆମ କ୍ଲାଇମ୍ୟାକ୍ସଟା, ଆମର ଯେଉଁ ମେନ୍ ସିକ୍ରେଟଟା, ମେନ୍ କ୍ରିମ୍ଟା ଫିଲ୍ମର, ସେଇଟା କେଉଁଠି ରିଭିଲ୍ କରନ୍ତୁନି, ତା'ର ରେକର୍ଡ଼ିଂ ଫେକର୍ଡ଼ିଂ ପକାନ୍ତୁନି ସୋସିଆଲ ମିଡ଼ିଆରେ। ଆଣ୍ଡ ଯଦି ବି ପକାଉଛନ୍ତି, ଆମେ ତ ରିକ୍ୱେଷ୍ଟ କରିକି ଆପଣଙ୍କୁ ଡିଲିଟ୍ କରାଉଛେ, ବଟ୍ ଦେନ୍ ଆପଣ ବି ଟିକେ ଆୱେର୍ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆୱେର୍ ରୁହନ୍ତୁ ଆଉ ଆମର ଯେଉଁ କ୍ଲାଇମ୍ୟାକ୍ସ ପାର୍ଟଟାରୁ କିଛି ଭିଡ଼ିଓଜ୍ ପକାନ୍ତୁନି ବୋଲି ରିକ୍ୱେଷ୍ଟ ସମସ୍ତଙ୍କୁ। ଆଉ ବିନମ୍ର ଅନୁରୋଧ ରହିଲା ସମସ୍ତଙ୍କୁ, ଏତେ ଭଲ ପାଇବା ଦେଇସାରିଲେଣି, ଏମିତି ଭଲ ପାଇବା କଣ୍ଟିନ୍ୟୁ କରନ୍ତୁ। ଆପଣ ରିଭ୍ୟୁଜ୍ ଦେଖନ୍ତୁ, ରିଭ୍ୟୁଜ୍ ଦେଖିକି ଆସିକି ଶୀକାର ଦେଖିକି ଯାଆନ୍ତୁ ନିଜ ନିୟରେଷ୍ଟ ଥିଏଟର୍ସରେ। Thank you.
Raja ବଜାର ଅନେକ ଚଳଚ୍ଚିତ୍ର ରିଲିଜ୍ ହେଇଛି, କିନ୍ତୁ ଶୀକାର ଏବେ ଚହଳ ପକେଇଛି ସବୁ ହଲ୍ରେ ଦର୍ଶକମାନଙ୍କ ପାଖରେ।
ଶୀକାରକୁ ଏତେ ଭଲ ପାଇବା ଦେଇଥିବାରୁ ମୁଁ ମାନେ ଚିର କୃତଜ୍ଞ ଯେଉଁ କୁହନ୍ତି, ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁଁ ମୋ ଓଡ଼ିଆ, ଆମ ଓଡ଼ିଆଙ୍କ ପାଇଁ ଆଉ ଆମ ଓଡ଼ିଆଙ୍କ ପାଖରେ ବହୁତ ଥ୍ୟାଙ୍କଫୁଲ୍ ଯେ ମାନେ ଏତେ ଭଲ ପାଇବା ଦେଇଥିବାରୁ ଶୀକାରକୁ।
ସାର୍, ଲୋକ ଏତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ଦିନରେ ବି ଆପଣଙ୍କୁ ଏତିକି ଭଲ ପାଇବା ରହିବ ଆପଣଙ୍କ ପ୍ରତି?
ମୁଁ ଯେମିତି ହେଲେ ସେଇଟା ଏବେ ଆମେ ଆମ କାମ କଲେ, ଏବେ ହେଲା ସିନେମା ଅଡ଼ିଏନ୍ସଙ୍କର, ସେ ଯେତିକି ଭଲ ପାଇବା ଦେବେ ସେତିକି ସିନେମା ଆଗକୁ ବଢ଼ିବ। ତାପରେ ପୁଣି ଆଉଥରେ କାମ ମୋର, ତାପରେ ପୁଣି ଆଉଥରେ ଯେଉଁ ରେସ୍ପନ୍ସିବିଲିଟି ମୋ କାନ୍ଧରେ ଆସିଯିବ ଯେ ଏବେ ନେକ୍ସଟ ଆଉ ଗୋଟେ କ'ଣ ଭେଟ ଦେବି ମୁଁ ମୋ ଅଡ଼ିଏନ୍ସକୁ, ଯେ ଏତିକି ହିଁ ଭଲ ପାଇବା ମିଳିବ କି ଆହୁରି ଅଧିକ ଭଲ ପାଇବା ମିଳିବ। ତ ୟା ପରେ ନେକ୍ସଟ ରେସ୍ପନ୍ସିବିଲିଟି ମୋର ଯେ ଆଉ ଗୋଟେ ବଢ଼ିଆ ଆପଣଙ୍କ ପାଖରେ ପ୍ରୋଜେକ୍ଟଟେ ପହଞ୍ଚିବ।
ସାର୍, ବହୁତ ସମସ୍ତଙ୍କ ରିଭ୍ୟୁ ବି ଆସୁଛି କି ଆପଣଙ୍କ ରୋଲରେ ଆପଣଙ୍କ ବାପାଙ୍କୁ ଝଲକ ଦେଖିବାକୁ ମିଳୁଛି,
ଦେଖିବାକୁ ମିଳୁଛି।
ଆଜ୍ଞା।
ତ ଆପଣ ତା ପ୍ରତି କ'ଣ କହିବେ?
ଆକ୍ଚୁଆଲି କ'ଣ ହେଇଛି ମୁଁ ଜାଣିପାରୁଛି, ମୋତେ ବହୁତ ଜାଗାରୁ ମାନେ ଡାଇରେକ୍ଟ ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ରୁ ହିଁ ଜଣାପଡ଼ୁଛି ଏ କଥାଟା, ଡାଇରେକ୍ଟ ବହୁତ ଜଣ କହିଲେଣି। ତ ମୋତେ ଲାଗୁଛି ବାବା ଗଲା ପରଠୁ ବାବାଙ୍କୁ ଯେଉଁ ତାଙ୍କ ଭଲ ପାଉଥିବା ଦର୍ଶକ ମିସ୍ କରୁଥିଲେ, ତାଙ୍କୁ ଯେଉଁ ପାଉନଥିଲେ, ତ ସେଇ ସବକନସିୟସଲି ସେଇଟା ବୋଧେ ସମସ୍ତଙ୍କ ଦେହରେ ଘଟୁଛି ଯେ ମୋ ଦେହରେ ତାଙ୍କୁ ତାଙ୍କ ଝଲକଟା ଦେଖାଯାଉଛି। ତ ମୁଁ ତ ବହୁତ ଖୁସି ଯେ ବାବାଙ୍କୁ ଯିଏ ବି ମିସ୍ କରୁଥିଲେ ଏବେ ଯଦି ମୋ ଦେହରେ ଟିକେ ବାବାଙ୍କୁ ଦେଖିପାରୁଛନ୍ତି, ତାହେଲେ ମୁଁ ବହୁତ ଖୁସି। ଆଉ ଏମିତି ତାହେଲେ ମୋତେ ମାନେ ବାବାଙ୍କୁ ଦେଖିବା ଲୋଭରେ ହେଲେ ମୋତେ ଦେଖନ୍ତୁ, କିନ୍ତୁ ଆସିକି ଶୀକାରଟା ଦେଖନ୍ତୁ। ଧନ୍ୟବାଦ।
Thank you sir.
Sir.